ଜୟ। ମନସ୍ୟେକଂ ବଚସ୍ୟେକଂ କର୍ମଣ୍ୟେକଂ ମହାତ୍ମନାମ। ଏଠାରେ ନୀତିବାଣୀରେ କୁହାଯାଉଛି, ଯେଉଁମାନେ ମହାତ୍ମା ବା ଯେଉଁମାନେ ସଜ୍ଜନ, ସେମାନଙ୍କର ମନରେ ଯେଉଁ କଥା ଥାଏ ସେମାନେ ସେଇ କଥା କହନ୍ତି ଏବଂ କାମରେ ବି ସେଇ କଥା କରନ୍ତି। ତା ଅର୍ଥ ମହାତ୍ମା ବା ସଜ୍ଜନ ଲୋକମାନେ ତାଙ୍କର କର୍ମ, ତାଙ୍କର ବାକ୍ୟ ଏବଂ ତାଙ୍କର ମନ ତିନୋଟି ଯାକ ସମାନ। କିନ୍ତୁ ମନସ୍ୟନ୍ୟଦ୍ ବଚସ୍ୟନଦ୍ କର୍ମଣ୍ୟନଦ୍ ଦୁରାତ୍ମା, ଯେଉଁମାନେ ଦୁରାତ୍ମା, ଦୁର୍ଜନ, ଖଳ, ସେମାନେ ମନରେ ଗୋଟେ କଥା ଥାଏ, କହନ୍ତି ଗୋଟେ କଥା ଏବଂ କଲା କରନ୍ତି ଆଉ ଗୋଟେ କଥା। ତେଣୁ ସଜ୍ଜନ ବା ମହାତ୍ମାମାନଙ୍କ ମହାତ୍ମା ଏବଂ ଦୁର୍ଜନ ଭିତରେ ଫରକଟା ଏହା ଯେ ଯେଉଁମାନେ ମହାତ୍ମା ବା ସଜ୍ଜନ, ସେମାନେ ଯେଉଁ କଥା ଚିନ୍ତା କରନ୍ତି ସେଇ କଥା କହନ୍ତି ଏବଂ ସେଇ କଥାକୁ କାର୍ଯ୍ୟରେ ପରିଣତ କରନ୍ତି। କିନ୍ତୁ ଯେଉଁମାନେ ଦୁର୍ଜନ, ଖଳ ଲୋକ, ସେମାନଙ୍କ ମନରେ ଗୋଟେ କଥା ଥାଏ, ସେମାନେ କହନ୍ତି ଗୋଟେ କଥା ଏବଂ କାମରେ କଲାବେଳକୁ ଆଉ ଗୋଟେ କଥା। ତେଣୁ ମହାତ୍ମା ଏବଂ ଦୁର୍ଜନ ତାଙ୍କ ଭିତରେ ଫରକ ଏହା। ସିଆବର ରାମଚନ୍ଦ୍ର କି ଜୟ।